Hello friends, welcome to Riyan's Classes channel. Friends, ଆଜି ଆମେ ancient history of ଓଡ଼ିଶାର କିଛି important selected MCQ ଆଜି ଆମେ ଡିସ୍କସନ୍ କରିବା, ଯାହାକି ଆଗକୁ ଥିବା କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ବହୁତ ଆପଣଙ୍କୁ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଆରମ୍ଭ କରିବା discussion. What is the pre historic name of Odisha? ଓଡ଼ିଶାର ପ୍ରି ହିଷ୍ଟୋରିକ୍ ନେମ୍ କ'ଣ ବୋଲିକି କ୍ୱେଶ୍ଚିନ୍ ଆସିଛି। ଅପସନ୍ କ'ଣ ଅଛି ଆମ ପାଖରେ? ଉତ୍କଳ, କଳିଙ୍ଗ, କୋଶଳ, ଉଡ୍ର। ତ ଆନ୍ସର କ'ଣ ହବ? ଉଡ୍ର ହବ ଆମର ଆନ୍ସର। ବୁଝିପାରିଲେ ତ? ଉଡ୍ର ପରେ ଏଇ ସବୁ ନାଁ ଗୁଡାକ ଦିଆଯାଇଛି, ଉତ୍କଳ, କୋଶଳ ଆଣ୍ଡ କଳିଙ୍ଗ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which literary source mentions about Kalinga and Odra and its sacred river Baitarani and goddess Biraja? ବା କୋଉ ଲିଟରାରୀ ସୋର୍ସରେ ଏଇଟା ମେନସନ କରାଯାଇଛି କଳିଙ୍ଗ ଆଉ ଓଡ୍ର ବିଷୟରେ, ତା ସହିତ ଯୋଉ ପବିତ୍ର ନଦୀ ବୈତରଣୀ ଆଣ୍ଡ ଗଡେସ୍ ବିରଜାଙ୍କ ବିଷୟରେ? ଅପସନ କ'ଣ ଅଛି? ବାୟୁ ପୁରାଣ, ମନୁସ୍ମୃତି, the Mahabharata, none of the above. ତ ଆନ୍ସର କ'ଣ ହବ? ଆନ୍ସର ହବ, ଦେଖନ୍ତୁ, ମହାଭାରତ ହେବ answer. Next question, which literary source mentioned Odisha as Kalinga Nagara situated on the west of Gomati River? ବା କୋଉ ଲିଟରାରୀ ସୋର୍ସରେ ମେନସନ ହେଇଛି ଓଡ଼ିଶା ଯାହାକି କଳିଙ୍ଗ ନଗର ଏବଂ ତାହା ଗୋମତୀ ରିଭରର ପଶ୍ଚିମ ଦିଗରେ ଏହା ଅଛି ବୋଲି? ବୃହସ୍ପତି ସ୍ମୃତି, ଅର୍ଥଶାସ୍ତ୍ର, ରାମାୟଣ, ତାପରେ ଆବଶ୍ୟକ ନିରୁକ୍ତି। ତ ଆନ୍ସର କ'ଣ ହବ? ଆନ୍ସର ହବ, ଦେଖନ୍ତୁ, ରାମାୟଣରେ ମେନସନ କରାଯାଇଛି ଓଡ଼ିଶା ଯାହାକି କଳିଙ୍ଗ ନଗର, ତାହା ଗୋମତୀ ରିଭରର ପଶ୍ଚିମ ଦିଗରେ ରହିଛି ବୋଲି। Next question, which among the following is a Buddhist literary source of Odisha's ancient history? ଓଡ଼ିଶାର ancient history ଆମେ ଯଦି ଦେଖିବା, ତ Buddhist literary source କେଉଁ ଅପସନ ଦିଆଯାଇଥିବା, କେଉଁ ଅପସନଟି ହେଉଛି Buddhist literary source? ତ କ'ଣ କ'ଣ ଅଛି ଅପସନ? କୁରୁ ଧର୍ମ ଜାତକ, ଆବଶ୍ୟକ ନିରୁକ୍ତି, ତାପରେ ବୃହତ ସଂହିତା, ହର୍ଷଚରିତ। ତ ଆନ୍ସର କ'ଣ ହବ? ଆନ୍ସର ହବ ଚାରିର କୁରୁ ଧର୍ମ ଜାତକ ହବ answer. Next question, Greek historian Pliny mentions Odisha by which name? କ୍ୱେଶ୍ଚିନ୍ରେ କ'ଣ ଆସିଛି? ଗ୍ରୀକ୍ ହିଷ୍ଟୋରିଆନ ଯିଏକି ଓଡ଼ିଶା ଆସିଥିଲେ, ଯାହାର ନାଁ ପ୍ଲିନି, ସେ ଓଡ଼ିଶାକୁ କେଉଁ ନାମରେ ସିଏ ମେନସନ କରିଛନ୍ତି? କଳିଙ୍ଗା, କୋଶଳ, ତୋଷାଳୀ ଆଣ୍ଡ ଉଡ୍ର। ତ ଆନ୍ସର କ'ଣ ହବ? ଆନ୍ସର ହବ କଳିଙ୍ଗ। Next question, which of the following excavation site is not a part of Diamond Triangle of Odishan archaeology? Odisha ଆର୍କିଓଲୋଜିର ଯେଉଁ ଡାଇମଣ୍ଡ ଟ୍ରାଙ୍ଗଲ ରହିଛି, ଏହି ଅପସନରେ ଦିଆଯାଇଥିବା କେଉଁ ଅପସନଟି ଏ ଡାଇମଣ୍ଡ ଟ୍ରାଙ୍ଗଲର ପାର୍ଟ ନୁହେଁ ବୋଲି କ୍ୱେଶ୍ଚିନ୍ରେ ଆସିଛି। ତ ଅପସନ କ'ଣ ଅଛି? ଖଣ୍ଡଗିରି, ଉଦୟଗିରି, ରତ୍ନଗିରି, ଲଳିତଗିରି। ତ ଆନ୍ସର କ'ଣ ହବ ବା କେଉଁ ଅପସନଟି ଡାଇମଣ୍ଡ ଟ୍ରାଙ୍ଗଲର ପାର୍ଟ ନୁହେଁ? ତାହା ହେଲା ଖଣ୍ଡଗିରି। ଖଣ୍ଡଗିରି ଭୁବନେଶ୍ୱର ଅଛି ଆଣ୍ଡ ଉଦୟଗିରି, ଲଳିତଗିରି, ରତ୍ନଗିରି ଏହି ତିନୋଟିକି କୁହାଯାଉଛି ଡାଇମଣ୍ଡ ଟ୍ରାଙ୍ଗଲ। ବୁଝିପାରିଲେ? ନେକ୍ସଟ ଯିବା। Which of the following inscription throws light on the administration of Ashoka in Kalinga? କଳିଙ୍ଗାରେ ଅଶୋକାଙ୍କର ଆଡମିନିଷ୍ଟ୍ରେସନ ବିଷୟରେ କୋଉ ଇନସ୍କ୍ରିପସନରେ ମେନସନ କରାଯାଇଛି? ଅପସନ କ'ଣ ଅଛି? ଧଉଳି, ଜଉଗଡ଼, ସୁନ୍ଦରଗଡ଼ and both A and B। ତାମାନେ ଧଉଳି ଆଣ୍ଡ ଜଉଗଡ଼। ତ ଆନ୍ସର କ'ଣ ହବ? Both A and B। Dhauli ଆଉ ଜଉଗଡ଼ ଏଇ ଦୁଇଟି ଇନସ୍କ୍ରିପସନରେ କଳିଙ୍ଗାରେ ଅଶୋକାଙ୍କର ଆଡମିନିଷ୍ଟ୍ରେସନ ବିଷୟରେ ମେନସନ କରାଯାଇଛି। Next question, the earliest coins available in Odisha. ଓଡ଼ିଶାରେ ଯୋଉ ଇୟର୍ଲିଏଷ୍ଟ କଏନ୍ ଆଭେଲେବଲ ଅଛି, ସେଟା କେଉଁ coin? Punch marked coins, Puri Kushan coin, Nala coins, Gupta coins. ତ ଆନ୍ସର କ'ଣ ହବ? ଆନ୍ସର ଦେଖନ୍ତୁ, ତ ଆନ୍ସର କ'ଣ ହବ ଏଥିରେ? Punch marked coins. Punch marked coin ହେଉଛି ଓଡ଼ିଶାର ଯୋଉଟାକି earliest available coin, punch marked coins. Next question, which of the following coins suggest that trade and commerce existed in Odisha? ଓଡ଼ିଶାରେ ଟ୍ରେଡ୍ ଆଉ କମର୍ସ ଚାଲିଥିଲା ବୋଲି କୋଉ କଏନ୍ରେ ମେନସନ କରାଯାଉଛି ବା କୋଉ କଏନ୍ ସଜେଷ୍ଟ କରୁଛି? ଅପସନ କ'ଣ ଅଛି? ପୁରୀ କୁଶନ କଏନ୍ସ, ନାଳ coins, punch marked coins, Gupta coins. ତ ଆନ୍ସର କ'ଣ ହବ? ଆନ୍ସର ହବ ଡି, ଗୁପ୍ତ କଏନ୍ସ। ସେ ସଜେଷ୍ଟ କରୁଛି ବା ମେନସନ କରୁଛି, ଦର୍ଶାଉଛି ଯେ ଓଡ଼ିଶାରେ ଟ୍ରେଡ୍ ଆଣ୍ଡ କମର୍ସ ଆଗରୁ ଚାଲୁଥିଲା। Next question, which among the following prehistoric site in Odisha belongs to Neolithic era? ଓଡ଼ିଶାର କୋଉ ପ୍ରି ହିଷ୍ଟୋରିକ୍ ସାଇଟ୍ ଯାହାକି ନିଓଲିଥିକ୍ ଇରା ସମୟରୁ ତାହା ମାନେ ସେଇ ସମୟରେ ତାର ଏକ୍ଜିଷ୍ଟ ହଉଥିଲା ବା ସେଇ ସମୟରେ ଥିଲା? ଅପସନ କ'ଣ ଅଛି? ବାରିପଦା, ବାରବାଟୀ, ଉଦୟଗିରି ଆଣ୍ଡ ଅଲ୍ ଅଫ୍ this. ତ ଆନ୍ସର କ'ଣ ହବ? ବାରିପଦା। ବୁଝିପାରିଲେ? ଆନ୍ସର ହବ ବାରିପଦା, ଯାହାକି ନିଓଲିଥିକ୍ ଇରା ସମୟରୁ ଏହା ଏକ୍ଜିଷ୍ଟ କରୁଛି। Next question, The capital of Kalinga according to Jaina and Buddhist literature in ancient times. Ancient times ରେ ଯୋଉ କଳିଙ୍ଗାର କ୍ୟାପିଟାଲ, ଜୈନ ଆଉ ବୁଦ୍ଧିଷ୍ଟ ଲିଟରେଚରରେ କ'ଣ ମେନସନ କରାଯାଇଛି କଳିଙ୍ଗାର କ୍ୟାପିଟାଲ? ତୋଷାଳୀ, ଦନ୍ତପୁର, କଳିଙ୍ଗାପଟ୍ଟନମ ଆଣ୍ଡ କୋଶଳ। ତ ଆନ୍ସର କ'ଣ ହବ? ବି ହବ, ଦନ୍ତପୁର। ନେକ୍ସଟ କ୍ୱେଶ୍ଚିନ୍ ଯିବା। Who were the rulers of Kalinga before the establishment of Maurya dynasty? କଳିଙ୍ଗାରେ ମୌର୍ଯ୍ୟ ଡାଇନେଷ୍ଟି ଏଷ୍ଟାବ୍ଲିଶ ହେବା ପୂର୍ବରୁ କିଏ, କୋଉ ରୁଲର୍ସ ମାନେ ଥିଲେ? ଅପସନ କ'ଣ ଅଛି? ରାଷ୍ଟ୍ରକୂଟ, ମଠାରାସ, ନନ୍ଦସ ଆଣ୍ଡ ନାଳସ। ତ ଆନ୍ସର କ'ଣ ହବ 12ର? ଦେଖ, ନନ୍ଦସ। ମୌର୍ଯ୍ୟ ପୂର୍ବରୁ ନନ୍ଦମାନେ କଳିଙ୍ଗାରେ ଶାସନ କରୁଥିଲେ। ନେକ୍ସଟ ଦେଖିବା। King Ashoka became Buddhist after he was horrified with the tyranny of Kalinga War. ସେ ତ କଳିଙ୍ଗ ୱାର ପରେ ଅଶୋକା ବୁଦ୍ଧ ଧର୍ମକୁ ମାନେ ଗ୍ରହଣ କରିଥିଲେ। ତ ଏ କଳିଙ୍ଗ ୱାରଟି କେବେ ହୋଇଥିଲା? 258 BC, 261 BC, 200 BC, 327 BC. ତ ଆନ୍ସର କ'ଣ ହବ? 261 BC। ବୁଝିପାରିଲେ? ନେକ୍ସଟ ଦେଖିବା। What was the capital of Kalinga after its annexation with Magadha Empire? Magadha Empire ସହିତ କଳିଙ୍ଗା ଯେତେବେଳେ ମିଶିଗଲା, ତ ତାହାପରେ କଳିଙ୍ଗାର କ୍ୟାପିଟାଲ କେଉଁ ଜାଗାକୁ କ୍ୟାପିଟାଲ କରାଯାଇଥିଲା? ତୋଷାଳୀ, ସମାପା, ଶିଶୁପାଳଗଡ଼ ଆଣ୍ଡ ଦନ୍ତପୁରା। ତ ଆନ୍ସର କ'ଣ ହବ? ତୋଷାଳୀ ହବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ। Hathigumpha inscription in Udayagiri near Bhubaneswar gives information about which dynasty of ancient Odisha? Bhubaneswar ଆପଣ ଗଲେ ଦେଖିପାରିବେ, ହାତୀଗୁମ୍ଫା ଇନସ୍କ୍ରିପସନରେ ଗୋଟେ ଡାଇନେଷ୍ଟି ବିଷୟରେ ଲେଖାଯାଇଛି। ତ ଏହା କେଉଁ ଡାଇନେଷ୍ଟି ବିଷୟରେ, ଏନସିଏଣ୍ଟ ଓଡ଼ିଶାର କେଉଁ ଡାଇନେଷ୍ଟି ବିଷୟରେ ଲେଖାଯାଇଛି ବୋଲିକି କ୍ୱେଶ୍ଚିନ୍ରେ ଆସିଛି। ଅପସନ୍ କ'ଣ ଅଛି? Chedi dynasty, Ganga dynasty, Satavahana dynasty, none of these. ତ ଆନ୍ସର କ'ଣ ହବ ଦେଖ, ଚେଦି ଡାଇନେଷ୍ଟି ବିଷୟରେ ଲେଖାଯାଇଛି ହାତୀଗୁମ୍ଫା ଇନସ୍କ୍ରିପସନରେ। ବୁଝିପାରିଲେ? Next question. Which among these is not a principality of Kalinga during the Guptas? ଗୁପ୍ତଙ୍କ ସମୟରେ କଳିଙ୍ଗାର କେଉଁ ଅପସନଟି ପ୍ରିନ୍ସିପାଲ ନୁହେଁ? କୋଟୁରା, ଏରଣ୍ଡପାଳ, କୋଙ୍ଗଡୋ ଆଣ୍ଡ ଦେବରାଷ୍ଟ୍ର। ତ ଆନ୍ସର କ'ଣ ହବ? ଆନ୍ସର ହବ ଦେଖ, 16 ନମ୍ବରର ହବ କଙ୍ଗୋଡ। Kongodo is not the principality of the Kalinga during the Guptas. Next question, which Mathura king declared himself as Lord of the Kalinga? Mathura king, କୋ ମଥୁରା କିଙ୍ଗ ସେ ନିଜକୁ ଡିକ୍ଲେୟାର କରିଥିଲେ as Lord of the Kalinga? ତ ଅପସନ କ'ଣ ଅଛି? ବିଶାଖ ବର୍ମନ, ତାପରେ ଶକ୍ତି ବର୍ମନ, ପ୍ରଭଞ୍ଜନ ବର୍ମନ, ଉମା ବର୍ମନ। ତ ଆନ୍ସର କ'ଣ ହବ? ଆନ୍ସର ହବ ଦେଖନ୍ତୁ ଡି, ଉମା ବର୍ମନ। ଉମା ବର୍ମନ ନିଜକୁ ସିଏ ଲର୍ଡ ଅଫ କଳିଙ୍ଗ ବୋଲି ସିଏ ଘୋଷଣା କରିଥିଲେ। Next question, who among the following transferred his capital from Simapura to Pishtapura? କିଏ ତାଙ୍କର କ୍ୟାପିଟାଲକୁ ସୀମାପୁରା ଟୁ ପିଷ୍ଟପୁରାକୁ ଟ୍ରାନ୍ସଫର କରିଥିଲେ? ଉମା ବର୍ମନ, ବିଶାଖା ବର୍ମନ, ଶକ୍ତି ବର୍ମନ, ନନ୍ ଅଫ୍ these. ତ ଆନ୍ସର କ'ଣ ହବ? ଶକ୍ତି ବର୍ମନ, ଯିଏକି ତାଙ୍କର କ୍ୟାପିଟାଲକୁ ଟ୍ରାନ୍ସଫର କରିଥିଲେ ସୀମାପୁରା ଟୁ ପିଷ୍ଟପୁରା। Next question, Nala dynasty 4 and 5th century AD ସମୟରେ was centered around which modern district of Odisha? ସେ ଦେଇଛନ୍ତି ଯେଉଁ ନାଳ ଡାଇନେଷ୍ଟି, ଯାହାକି 4 and 5th century AD ସମୟରେ ଏହା କୋଉ ମଡର୍ଣ୍ଣ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶାର ଏରିଆକୁ ଇଏ କେନ୍ଦ୍ରୀଭୂତ ହୋଇକି ରହିଥିଲା। ତ ଅପସନ୍ କ'ଣ ଅଛି? ଗଞ୍ଜାମ and Gajapati, Cuttack and Khordha, Malkangiri and Ganjam, Koraput and Kalahandi. ତ ଆନ୍ସର କ'ଣ ହବ? କୋରାପୁଟ ଆଣ୍ଡ କଳାହାଣ୍ଡି। ବୁଝିଲେ? କୋରାପୁଟ ଆଣ୍ଡ କଳାହାଣ୍ଡି ଏ ଅଞ୍ଚଳରେ ଇଏ ହେଉଛି ମଡର୍ଣ୍ଣ ନାଁ। ତ ପୂର୍ବରୁ 4 ଆଣ୍ଡ 5th century ଏଡିରେ ଏହି ସମୟରେ ଏହି ଜାଗାରେ ନାଳ ଡାଇନେଷ୍ଟିର ପ୍ରତିଷ୍ଠା କରାଯାଇଥିଲା। Next, the Meghas ruled over which part of Kosala? କୋଶଳର କୋଉ ପାର୍ଟକୁ ମେଘସ୍ ମାନେ ଶାସନ କରୁଥିଲେ? ଅପସନରେ କ'ଣ ଅଛି? North Kosala, East Kosala, South Kosala and West Kosala. ତ ଆନ୍ସର କ'ଣ ହବ? ସାଉଥ କୋଶଳ। କୋଶଳର ସାଉଥ ପାର୍ଟକୁ ମେଘସ୍ ମାନେ ଶାସନ କରୁଥିଲେ। Next, after the downfall of Gupta Empire, many regional kingdoms emerged in Odisha from 6th to 9th century AD, which is not one among them? ସେ ପଚାରିଛି ଯେ ଯେତେବେଳେ ଗୁପ୍ତ ଏମ୍ପାୟାର ଡାଉନଫଲ୍ ହେଇଗଲା, ତ ମେନି ରିଜନାଲ କିଙ୍ଗଡମ୍ସ, ଯେଉଁ ଲୋକାଲ କିଙ୍ଗଡମ୍ ମାନେ ଥିଲେ, ସେମାନେ ଓଡ଼ିଶାକୁ ଶାସନ କରିଥିଲେ 6th and 9th century ଏଡିରେ। ତ ଏହି ଯେଉଁ ଅପସନ୍ ଅଛି, ଏ ଅପସନ୍ ଭିତରୁ କେଉଁଟି ଏହି ରିଜନାଲ କିଙ୍ଗଡମ୍ ନୁହଁ? ଅପସନ୍ କ'ଣ ଅଛି? The Vigrahas, the Mudgalas, the Nagas, the Mandala states. ଠିକ ଅଛି। ତ ଅପସନ୍ କ'ଣ ହବ? 21ର ସି ହେବ, ମାନେ ନାଗସ୍ ମାନେ ଗୁପ୍ତ ଏମ୍ପାୟାରର ଯେତେବେଳେ ଡାଉନଫଲ୍ ହେଲା ପରେ ଏ ଯୋଉ ବିଗ୍ରହସ, ମୁଦଗଲସ, ମାଣ୍ଡାଲ ଷ୍ଟେଟ୍ସ, ଏଗୁଡ଼ାକ ହେଉଛି ସବୁ ରିଜନାଲ କିଙ୍ଗଡମ, ଯେଉଁମାନେ କି ସେତେବେଳେ ମୁଣ୍ଡ ଟେକି ଉଠିଥିଲେ, ବଟ୍ ନାଗସ ସେଥିମଧ୍ୟରୁ ନୁହଁ। Next question, the territory of the Sailodbhava dynasty was known as? Sailodbhava ଡାଇନେଷ୍ଟିର ଯୋଉ ଟେରିଟୋରିକୁ କ'ଣ କୁହାଯାଉଥିଲା? କଳିଙ୍ଗ ଡାଇନେଷ୍ଟି, କଳିଙ୍ଗ ମଣ୍ଡଳ, କୋଙ୍ଗୋଡ଼ ଦେଶ ଅର୍ କୋଙ୍ଗୋଡ଼ ମଣ୍ଡଳ। ତ ଆନ୍ସର କ'ଣ ହବ? ଇଏ ହବ କଙ୍ଗୋଡ଼ ମଣ୍ଡଳ। ଶୈଳୋଦ୍ଭବ ଡାଇନେଷ୍ଟିର ଟେରିଟୋରିକୁ କ'ଣ ବୋଲି କୁହାଯାଉଥିଲା? କଙ୍ଗୋଡ଼ ମଣ୍ଡଳ। ନେକ୍ସଟ ଦେଖିବା, in which royal dynasty of early medieval Odisha we find the rule of queens? ସେ ପଚାରିଛି ଯୋଉ ଇୟର୍ଲି ମେଡିଏଭାଲ ଓଡ଼ିଶା, ମାନେ ଓଡ଼ିଶାର ମେଡିଏଭାଲ ସମୟରେ କୋଉ ରୟାଲ ଡାଇନେଷ୍ଟି ଯେଉଁଥିରେ କି ରାଣୀମାନେ ଶାସନ କରୁଥିଲେ? ଅପସନରେ କ'ଣ ଅଛି? ଶୈଳୋଦ୍ଭବ ଡାଇନେଷ୍ଟି, ଭୌମକର ଡାଇନେଷ୍ଟି, ସୋମବଂଶୀ ଡାଇନେଷ୍ଟି, ସାତବାହନ ଡାଇନେଷ୍ଟି। ତ ଆନ୍ସର କ'ଣ ହବ? ଭୌମକର ଡାଇନେଷ୍ଟି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which among the following queen built the Gauri temple at Bhubaneswar? ଭୁବନେଶ୍ୱରରେ ଥିବା ଗୌରୀ ଟେମ୍ପଲକୁ କୋଉ ରାଣୀ ବନେଇଛନ୍ତି? ତ ଅପସନ କ'ଣ ଅଛି? ବକୁଳ ମହାଦେବୀ, ଗୌରୀ ମହାଦେବୀ, ପୃଥିବୀ ମହାଦେବୀ, ନନ୍ ଅଫ୍ these. ତ ଆନ୍ସର କ'ଣ ହବ? ଆନ୍ସର ହବ ଗୌରୀ ମହାଦେବୀ। ଗୌରୀ ମହାଦେବୀ, ଯିଏକି ଗୌରୀ ଟେମ୍ପଲ ଭୁବନେଶ୍ୱରରେ ବନେଇଥିଲେ। Next question, the Bhaumakara dynasty in Odisha had commercial relation with which country? ସେ କ୍ୱେଶ୍ଚିନ୍ରେ ପଚାରିଛି, ଭୌମକର ଡାଇନେଷ୍ଟି ଓଡ଼ିଶାରେ ଏହା କେଉଁ, ଓଡ଼ିଶାର ଯେଉଁ ଭୌମକର ଡାଇନେଷ୍ଟି ଥିଲା, ଏହା କେଉଁ ଦେଶ ସହିତ କମର୍ସିଆଲ ରିଲେସନ ରଖିଥିଲା? Egypt, Ceylon, Indonesia and Rome. ତ ଆନ୍ସର କ'ଣ ହବ? ହବ ସେଲନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। For the first time, Kalinga, Utkal, Kongada and Kosala were unified. ପ୍ରଥମ ଥର ପାଇଁ କଳିଙ୍ଗା, ଉତ୍କଳ, କଙ୍ଗୋଡ଼ ଆଣ୍ଡ କୋଶଳକୁ କିଏ ୟୁନିଫାଇଡ କରିଥିଲା ବା କିଏ ଏକତ୍ର କରିଥିଲା? ଭୌମକର ଡାଇନେଷ୍ଟି, ଗଙ୍ଗ ଡାଇନେଷ୍ଟି, ଶୈଳୋଦ୍ଭବ ଡାଇନେଷ୍ଟି, ସୋମବଂଶୀ ଡାଇନେଷ୍ଟି। ତ ଆନ୍ସର କ'ଣ ହବ? ସୋମବଂଶୀ ଡାଇନେଷ୍ଟି। ପ୍ରଥମ ଥର ପାଇଁ ସୋମବଂଶୀ ଡାଇନେଷ୍ଟି ଏଇ ଯୋଉ ଚାରୋଟି ଜାଗା କଳିଙ୍ଗ, ଉତ୍କଳ, କଙ୍ଗୋଡ଼ ଆଣ୍ଡ କୋଶଳକୁ ଏକତ୍ର କରିଥିଲେ। ନେକ୍ସଟ ଦେଖିବା, which ruler of Somavanshi dynasty started the construction of Lingaraj temple? Lingaraj ଟେମ୍ପଲର construction କେଉଁ ସୋମବଂଶୀ ଡାଇନେଷ୍ଟିର ରାଜା କରିଥିଲେ? ଅପସନ କ'ଣ ଅଛି? ଇନ୍ଦ୍ରରଥ, ୟଜତି 2, ଜନ୍ମଜୟ 1, ଜନ୍ମଜୟ 2। ତ ଆନ୍ସର କ'ଣ ହବ? ଆନ୍ସର ହବ ଦେଖନ୍ତୁ ୟଜତି 2। ଆନ୍ସର ହବ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ମ୍ୟାଚ୍ the following. ଏଥିରେ କିଙ୍ଗଡମ ଲେଖାଯାଇଛି ଆଉ ରିଜିଅନ ଲେଖାଯାଇଛି, ବୁଝିପାରିଲେ? ତ ପ୍ରଭତ ଦ୍ୱାରକସ ଏହା କେଉଁ ରିଜିଅନରେ ଥିଲା? ସେମିତି ସର୍ବପୁରିୟାସ କେଉଁ ରିଜିଅନରେ? ଶୈଳୋଦ୍ଭବ କେଉଁ ରିଜିଅନରେ? ଭୌମକର କେଉଁ ରିଜିଅନରେ? ଅପସନ କ'ଣ ଅଛି? ସାଉଥ କୋଶଳ, ଗଞ୍ଜାମ, କଳାହାଣ୍ଡି, ଯାଜପୁର। ତ ଆନ୍ସର କ'ଣ ହବ? ଆନ୍ସର ଦେଖନ୍ତୁ ହବ ଡି, 3, 1, 2, 4। ଯାହାକି ପର୍ବତ ଦ୍ୱାରକସ ଇଏ କେଉଁ ରିଜିଅନରେ ଥିଲା? କଳାହାଣ୍ଡି, ବୁଝିପାରିଲେ? ସେମିତି ସର୍ବପୋରିୟାସ ଇଏ ହେଉଛି ସାଉଥ କୋଶଳ। ସେମିତି ଶୈଳୋଦ୍ଭବ ଯଦି ଆମେ ଦେଖିବା, ତାହେଲେ ଇଏ ହେଲା ଗଞ୍ଜାମ, ଆଉ ଭୌମକର ଇଏ ହେଉଛି ଯାଜପୁର। ବୁଝିପାରିଲେ? ମୁଁ ଆଶା କରୁଛି କ୍ୱେଶ୍ଚିନ୍ରୁ ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ହେବ, ରିଭିଜନ ମଧ୍ୟ ହେଇଥିବ ଆଣ୍ଡ ଯଦି ଜାଣିନଥିବେ ଯେଉଁ କ୍ୱେଶ୍ଚିନ୍, ସେ କ୍ୱେଶ୍ଚିନ୍ ଆପଣମାନେ ଜାଣିଥିବେ, ତାର ଆନ୍ସର ବି ଜାଣିଥିବେ। ତ ଏହିପରି ଭାବେ ଆଗକୁ ଆମର ସିରିଜ ଭିଡ଼ିଓକୁ ଜାଣିବା ପାଇଁ ବା ଦେଖିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମର ଚ୍ୟାନେଲକୁ। ଆଗକୁ ଆମେ ମିଡିଏଭାଲ ହିଷ୍ଟ୍ରି ସହିତ ମଡର୍ଣ୍ଣ ହିଷ୍ଟ୍ରିର ବି ଇମ୍ପୋର୍ଟାଣ୍ଟ MCQ discussion କରିବା। Thank you very much.